ଛତୁ, ଯାହାକୁ ପ୍ରୋଟିନ୍ ଏବଂ ଫାଇବର ପାଇଁ ଆମେ ବ୍ୟବହାର କରୁ, ଯାହା ଆମ ଶରୀର ପାଇଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱରେ ଅନ୍ତର୍ଭୁକ୍ତ। ଏଥିରେ ବହୁ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ପାର୍ବତ୍ୟାଞ୍ଚଳରେ ଅଧିକ ପରିମାଣରେ ମିଳିଥାଏ। ବର୍ଷା ଋତୁରେ ଅଧିକାଂଶ ଛତୁ ଆପେ ଆପେ ବଢ଼ିଥାଏ, କିନ୍ତୁ ଛତୁରେ ଏକ ପ୍ରକାର କବକ ରହିଥାଏ, ଯାହାକୁ ଆମେ ଫଙ୍ଗସ୍ ବୋଲି କହିଥାଉ। ଏଥିପାଇଁ ବିଭିନ୍ନ ପ୍ରକାର ଛତୁ ଖାଇବାକୁ ମନା କରାଯାଏ। ହେଲେ ଏମିତି କିଛି ଛତୁ ରହିଛି ଯାହା ମଣିଷ ପାଇଁ ବିଷାକ୍ତ ଅଟେ। ତେବେ ଗବେଷକଙ୍କ ମତ ଅନୁସାରେ ଏମିତି କିଛି ବିଷାକ୍ତ ପ୍ରଜାତିର ଛତୁ ରହିଛି, ଯାହା ମନୁଷ୍ୟ ଖାଇବା ତ ଦୂରର କଥା, ଏହାକୁ ଛୁଇଁବା ଦ୍ୱାରା ଅସୁସ୍ଥ ହୋଇଯିବ। ପୋଦୋଷ୍ଟ୍ରାମା କ୍ରୋନୁଡାମିଆ ଲାଲ ରଙ୍ଗର ବିଷାକ୍ତ ଛତୁ। ଗବେଷକଙ୍କ ତଥ୍ୟ ଅନୁଯାୟୀ ଏହି ଛତୁ କେବଳ ଜାପାନ ଏବଂ କୋରିଆ ପରି ଏସୀୟ ଦେଶରେ ଦେଖାଯାଏ। କିନ୍ତୁ ଏହି ଫଙ୍ଗସ୍ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ମଧ୍ୟ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ପେଟ ଦରଜ, ଚୁଟି ଉପୁଡ଼ିବା, ଲୋ ବ୍ଲଡ ପ୍ରେସର ଆଦି ରୋଗ ହୋଇଥାଏ। ଏହା ସହିତ ଏହି ଛତୁ ଖାଇବା ଦ୍ୱାରା ଅଙ୍ଗ କାମ କରିବା ବନ୍ଦ କରିଦିଏ, ଯାହାଫଳରେ ମୃତ୍ୟୁବରଣ କରେ ମଣିଷ। ଦୌଡ଼ଲି ଡୋପେଲିଂ ଫୁଲ ଭଳି ଦେଖିବାକୁ ଦୌଡ଼ଲି ଡୋପଲିଂ ଛତୁ ୟୁରୋପ ଓ ଏସିଆରେ ମିଳିଥାଏ। ଏହା ଛତୁ ଭଳି ଦେଖାଯାଉଥିବାରୁ ଲୋକମାନେ ଏହାକୁ ଖାଇବା ପାଇଁ ଭାବିଥାନ୍ତି। ହେଲେ ଏହି ବିଷାକ୍ତ ଛତୁ ଖାଇବା ଦ୍ୱାରା ଏହା ଲିଭରକୁ ଆଟାକ୍ କରିଥାଏ। ଶୀଘ୍ର ଚିକିତ୍ସା କରାନଗଲେ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ। ଡେଷ୍ଟ୍ରୋଇଂ ଏଞ୍ଜେଲ୍ସ ଏ ବିଷାକ୍ତ ଛତୁ ଦେଖିବାକୁ ବଟନ ଛତୁ ଭଳି। ଏହାକୁ ଖାଇବା ଦ୍ୱାରା 24 ଘଣ୍ଟା ମଧ୍ୟରେ ଏହାର ଲକ୍ଷଣ ଦେଖାଯାଏ, ଯେମିତିକି ବାନ୍ତି ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, କିଡନୀ ଖରାପ ହେବା ଆଦି ଦେଖାଯାଏ। ବେଳେବେଳେ ଲୋକ ଏହାକୁ ଖାଇ ମୃତ୍ୟୁବରଣ କରିଥାନ୍ତି। ୱେବ୍ କାପ୍ସ ଏହି ଛତୁ ଡେଡଲି ଓ ଫୁଲ୍ସ ଭଳି ଦେଖିବାକୁ। ଏହା ଶରୀରରେ ଓରେଲାନିନ୍ ନାମକ ବିଷ ତିଆରି କରେ, ଯାହାର ଲକ୍ଷଣ ଅତି ଭୟଙ୍କର ହୋଇଥାଏ। ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ, ତେବେ ଏହି ବିଷାକ୍ତ ଛତୁ ପୁରା ଅଙ୍ଗରେ ଭରିଯାଏ। ଫୁସଫୁସ ଖରାପ ହେବା ସହ କିଡନୀ ଉପରେ ମଧ୍ୟ ପ୍ରଭାବ ପକାଏ। 2008 ମସିହାରେ ନିକୋଲ୍ସ ୟୁଆନ୍ସଙ୍ଗ ନାମକ ଜଣେ ବ୍ୟକ୍ତି ଭୁଲରେ ଏହି ଛତୁ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦେଇଥିଲେ। ଏହାପରେ ସମସ୍ତ ସଦସ୍ୟଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥିଲା। ଡେଥ୍ କ୍ୟାପ୍। ଡେଥ୍ କ୍ୟାପ୍ ନାମକ ଏହି ଛତୁ ସବୁଠାରୁ ଅଧିକ ବିଷାକ୍ତ। ଏହି ଛତୁ ୟୁରୋପ ଓ ଏସିଆରେ ମିଳିଥାଏ। ଏହା ଦେଖିବାକୁ ସଟ୍ରା ଓ ସିଞ୍ଜର ଛତୁ ଭଳି ଦେଖାଯାଏ। ଏହାକୁ ଖାଇବା ଦ୍ୱାରା 6ରୁ 12 ଘଣ୍ଟା ମଧ୍ୟରେ ବାନ୍ତି ହେବା, ମୁଣ୍ଡ ବୁଲାଇବା ଓ ନିଶ୍ୱାସ ନେବାରେ କଷ୍ଟ ହେବା ଭଳି ଲକ୍ଷଣ ଦେଖାଯାଏ। Bureau report, Swapna TV.